2019 ନିର୍ବାଚନରେ ମାଫିଆଙ୍କୁ ବ୍ୟବହାର କରିବେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା। ଗ୍ୟାଙ୍ଗଷ୍ଟରଙ୍କୁ ଟେଣ୍ଡର ଦେବେ। କଂଗ୍ରେସର ଏକ କର୍ମୀ ସମ୍ମିଳନୀରେ ଏପରି କହିଛନ୍ତି ନିଜେ ବିଧାୟକ ଦେବେନ୍ଦ୍ର ଶର୍ମା। ଏହାସହ ବିଧାୟକ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି କର୍ମୀଙ୍କୁ ଘରୁ ବାହାର କରିଦେବେ। ବିଧାୟକ କହୁଥିବା ଏପରି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୁଣି ଥରେ କହି ରଖୁଛୁ, 2019 ନିର୍ବାଚନରେ ମାଫିଆଙ୍କୁ ବ୍ୟବହାର କରିବେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା, ଗ୍ୟାଙ୍ଗଷ୍ଟରଙ୍କୁ ଟେଣ୍ଡର ଦେବେ ଏବଂ କଂଗ୍ରେସର ଏକ କର୍ମୀ ସମ୍ମିଳନୀରେ ଏପରି କହିଛନ୍ତି ନିଜେ ବିଧାୟକ ଦେବେନ୍ଦ୍ର ଶର୍ମା। ଏହାସହ ବିଧାୟକ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି କର୍ମୀଙ୍କୁ ଘରୁ ବାହାର କରିଦେବେ। ବିଧାୟକ କହୁଥିବା ଏପରି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଆମେ ଯଦି 100 ଟଙ୍କାକୁ ଏଠି ମାଲ ପେକି ଛିଡା କରିବୁ, ବିଜେଡି ବାଲା ଯାଉନି, କିଏ ବାଟିବ? ଏହା କରିକି ଦେଖେଇଛୁ। ତେଣୁ ତମେ ଆମକୁ ସେ ଜାଗାକୁ ଚେଷ୍ଟା କରୁନା।
ଶ୍ରୀରାମ ଜମା ଦେଇଯିବେ।
ଭୟଙ୍କର ପରିସ୍ଥିତି ହବ 19 ଇଲେକ୍ସନରେ। ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ, ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ। ଆମେ
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ଏକ ବିଧାୟକଙ୍କର ଏଭଳି କହିବା ଏବଂ ସୋସିଆଲ ମିଡିଆରେ ଏହାପରେ ଭାଇରାଲ ହେବା କେତେ ଲଜ୍ଜାଜନକ ବିଷୟ?
ହଁ, ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଏଇ ଘଟଣାଟି ଘଟିଛି ଆଳି ବିଧାୟକଙ୍କର ନିଜ ବାସଭବନରେ, ତାଙ୍କର ସେ ବାସଭବନରେ କିଛି କର୍ମୀଙ୍କ ସହ ସେ ଆଲୋଚନା କରୁଥିଲେ। ଆଲୋଚନା କରିବାର ଭିଡିଓ ଭାଇରାଲ ହେଇଛି। ଆପଣ ଦେଖନ୍ତୁ, ଯୋଉଭଳି ଭାବେ ସେ ଶବ୍ଦ ବ୍ୟବହାର କରିଛନ୍ତି, ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟାରଙ୍କୁ 19 ନିର୍ବାଚନରେ, ଅର୍ଥାତ୍ ସେ ଖୋଲାଖୋଲି ଭାବେ ସେ ତାଙ୍କର ଯୋଉ ବକ୍ତବ୍ୟରେ କହିଛନ୍ତି ଯେ ଗ୍ୟାଙ୍ଗଷ୍ଟରଙ୍କୁ ସେ ଟେଣ୍ଡର ଦେଇଦେବେ, ଅର୍ଥାତ୍ ଅପରାଧ ସେ ପ୍ରଶ୍ରୟ ଦଉଛନ୍ତି। ସେଇଭଳି ଭାବେ ସେ ତାଙ୍କର ଯୋଉ ବିରୋଧୀ ରହିଛନ୍ତି ବିଜେଡି ମାନଙ୍କୁ ବାଲାଙ୍କୁ ଘରୁ ବାହାର କରିଦେବେ, ଏଇଭଳି ସବୁ ଆପତ୍ତିଜନକ ଯୋଉଭଳି ଅଶାଳୀନ ମନ୍ତବ୍ୟ ସବୁ ଦେଇଛନ୍ତି, ଯାହା କେବେ ବି ରାଜନୀତିରେ ଗ୍ରହଣୀୟ ନୁହଁ। ରାଜନୀତିରେ ନିଶ୍ଚିତ ଭାବେ ପ୍ରତିସ୍ପର୍ଦ୍ଧା ରହିବ, ରାଜନୀତିରେ ନିଶ୍ଚିତ ଭାବେ ବିରୋଧ ରହିବ, କମ୍ପିଟିସନ ରହିବ, କିନ୍ତୁ ଏଇଭଳି ଭାବରେ ଗ୍ୟାଙ୍ଗଷ୍ଟର ବ୍ୟବହାର କରିବା କଥା କହିଛନ୍ତି। ସେଇଭଳି ଭାବରେ ସେ ମଧ୍ୟ ଟଙ୍କା ମଦ ବୋତଲ ଦେଇଦେବା କଥା ମଧ୍ୟ କହିଛନ୍ତି ଭୋଟର ମାନଙ୍କୁ। ତ ଏହା ନିଶ୍ଚିତ ଭାବେ କେବେ ବି ଗ୍ରହଣୀୟ ନୁହଁ। ଏଇ ଘଟଣାଟି ଯୋଉଭଳି ଭାବେ ସୋସିଆଲ ମିଡିଆରେ ଆସିଛି, ଏ ନେଇକି ଆମେ ପରବର୍ତ୍ତୀ ସମୟରେ ରିଆକ୍ସନ ମଧ୍ୟ ନେବା ପାଇଁ ଚେଷ୍ଟା କରିବା ବିଭିନ୍ନ ଦଳ ମାନଙ୍କର। ଏପର୍ଯ୍ୟନ୍ତ କୌଣସି ରିଆକ୍ସନ ଆସିନାହିଁ କି ତାଙ୍କର ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ମଧ୍ୟ କୌଣସି ରିଆକ୍ସନ ଆସିନାହିଁ। କିନ୍ତୁ ଜଣେ ଷ୍ଟାଣ୍ଡିଂ ବିଧାୟକ ଏଇଭଳି ଭାବରେ କର୍ମୀଙ୍କୁ କହିବା, ଗ୍ୟାଙ୍ଗଷ୍ଟର ମାନଙ୍କୁ ବ୍ୟବହାର କରିବୁ ଇଲେକ୍ସନରେ, ଟଙ୍କା ମଦ ଦବୁ ବୋଲି ଖୋଲାଖୋଲି କହିବା, ନିଶ୍ଚିତ ଭାବେ ଏହା ଗ୍ରହଣୀୟ ନୁହଁ ମଧୁସ୍ମିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ କଥା ମନକୁ ଆସୁଛି ଯେ ବର୍ତ୍ତମାନ ଯୋଉ ବିଧାୟକ ଯୋଉ କଥା କହିଛନ୍ତି ବା ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି, ଯୋଉଭଳି ଭାବରେ ବର୍ତ୍ତମାନ ଦଳ ବର୍ତ୍ତମାନ ଦୁର୍ବଳ ଅଛି, ସେ ତା ଡରରେ କହୁଛନ୍ତି ନା ନିଜ କ୍ଷମତା ତାକୁ ନଜରରେ ରଖିକି ଏଭଳି ମନ୍ତବ୍ୟ ଦେବା, ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନାଇଁ, ଦେଖନ୍ତୁ, ଏଥିରେ ଦଳ ସହିତ କୌଣସି ନାହିଁ। ସେ ତାଙ୍କର କର୍ମୀ ଗହଣରେ ଏଇ ଯୋଉ ଆଲୋଚନା କରୁଛନ୍ତି, କର୍ମୀଙ୍କ ଗହଣରେ ଅଛନ୍ତି। ଦଳ ପକ୍ଷରୁ ଏ ନେଇକରି କୌଣସି ପ୍ରତିକ୍ରିୟା ତ ଆମେ ନେଇନା, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଏହା ଯେହେତୁ ସୋସିଆଲ ମିଡିଆରେ ଆସିଛି, ଏଇ ଖବରଟି ଆମ ପାଖକୁ ଆସି ପହଞ୍ଚିଛି। ତାଙ୍କର ଦଳୀୟ କର୍ମୀଙ୍କ ସହିତ ତାଙ୍କର ଯୋଉ ଷ୍ଟ୍ରାଟେଜି ତିଆରି କରୁଥିବା ସହିତ ଯୋଉମାନଙ୍କୁ ବିଧାୟକ ତାଙ୍କର ଯୋଉ କର୍ମୀ ରହିଛନ୍ତି, ନିକଟ କର୍ମୀ ରହିଛନ୍ତି, ସେମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ସେଇ ଆଲୋଚନା ସମୟରେ ଏଇ ସବୁ କଥା ଗୁଡ଼ିକ ଉଠିଛି। ସେ କହିଛନ୍ତି ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ତାଙ୍କୁ କିଭଳି ଭାବେ ମୁକାବିଲା କରାଯିବ ସେ ନେଇ ତାଙ୍କର ରଣନୀତି ହୋଇଛି। ଦରକାର ପଡ଼ିଲେ ଗ୍ୟାଙ୍ଗଷ୍ଟରଙ୍କୁ ଟେଣ୍ଡର ଦିଆଯିବ, ଅର୍ଥାତ୍ ଗ୍ୟାଙ୍ଗଷ୍ଟରଙ୍କୁ ବ୍ୟବହାର କରାଯିବ ନିର୍ବାଚନରେ। କୋଉଭଳି ଭାବରେ ବ୍ୟବହାର କରାଯିବ ସେଥିରେ କିଛି ସ୍ପଷ୍ଟ ନାହିଁ, କିନ୍ତୁ ଲେଖା ହେଇଛି ଯେ କହିଛନ୍ତି ଯେ ସେ ଗ୍ୟାଙ୍ଗଷ୍ଟରଙ୍କୁ ବ୍ୟବହାର କରିବେ ଦରକାର ପଡ଼ିଲେ। ସେଇଭଳି ଭାବରେ ସେ ମଧ୍ୟ ନିର୍ବାଚନରେ ଟଙ୍କା ଆଉ ଯୋଉ ମଦ ଦବା କଥା ସେ ମଧ୍ୟ ଖୋଲାଖୋଲି ଭାବେ ଏଥିରେ ତାଙ୍କର ଅଡିଓରେ ସେ ଖୋଲାଖୋଲି ଜଣାଉଛି, ଯାହାକି ନିର୍ବାଚନ ଆଇନ ବିରୋଧୀ ଆଉ କୌଣସି ଭାବରେ ଗ୍ରହଣୀୟ ନୁହଁ। କୌଣସି ରାଜନୈତିକ ଦଳ ପକ୍ଷରେ ଏହା ଗ୍ରହଣୀୟ ନୁହେଁ। ଆମେ ସମସ୍ତେ ଜାଣିଛୁ ଯୋଉ ନିର୍ବାଚନରେ ଏଇ ସବୁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ, ଏଇ ସବୁ ଜିନିଷ ଗୁଡ଼ିକ କରାଯାଏ, କିନ୍ତୁ ଏଇଭଳି ଭାବେ ଘଟଣା ଗୋଟେ କର୍ମୀ ସମ୍ମିଳନୀରେ ପ୍ରକାଶ ପାଇବା, ତାହା ସୋସିଆଲ ମିଡିଆରେ ଭାଇରାଲ ହେବା, ଏହା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ମଧୁସ୍ମିତା।
ନିଶ୍ଚିତ ଭାବରେ ହେମନ୍ତ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଥିଲେ, ଅଧିକ ଆଲୋଚନା କରୁଥିଲେ।